ରାଧେ ରାଧେ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଧମାକେଦାର ଅପଡ଼େଟ୍, ଯେଉଁଟା ଆପଣଙ୍କ ଫେଭରେଟ୍ ଆପ୍ ହ୍ୱାଟ୍ସଆପ୍। ଆଜ୍ଞା ହଁ, ହ୍ୱାଟ୍ସଆପ୍ର ଚାଟ୍ ଲକ୍କୁ ନେଇକି ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଇଟା ଆପଣ ଦେଖିପାରୁଥିବେ ମୋ ହ୍ୱାଟ୍ସଆପ୍ ଅନ୍ କଲି। ହ୍ୱାଟ୍ସଆପ୍ ଅନ୍ କରିସାରିଲା ପରେ ଏଠି ଆପଣ ଦେଖୁଥିବେ ମୋର ଗ୍ରୁପ୍ ଅଛି, ମୋ ସାଙ୍ଗମାନଙ୍କ ନମ୍ବର ଅଛି। ଏ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଲକ୍ଟା, ଏଇଟା ଗ୍ରୁପ୍ ପାଇଁ ବି ଆଉ ସିଙ୍ଗୁଲାର ପର୍ସନ୍ ପାଇଁ ବି ୟୁଜଫୁଲ୍ ଅଛି। ମାନେ ଗ୍ରୁପ୍ରେ ଆଉ ସିଙ୍ଗୁଲାର ପର୍ସନ୍ ପାଖରେ ବି ଆପଣ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ ସିଙ୍ଗୁଲାର ପର୍ସନ୍ ଉପରେ ଆପ୍ଲାଏ କରିବା। ତ ଇଏ ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ। ତ ୟାକୁ ମୁଁ ଚାଟ୍ ଲକ୍ କରିବି। ତ ଆମେ କ'ଣ କରିବା, ୟାକୁ ଅନ୍ କଲେ, ଅନ୍ କରିସାରିଲା ପରେ ଆମେ କ'ଣ କରିବା, ଉପରକୁ ପଳେଇ ଆସିବା, ପ୍ରୋଫାଇଲ୍କୁ ପଳେଇ ଆସିବା। ପ୍ରୋଫାଇଲ୍କୁ ପଳେଇ ଆସି ସାରିଲା ପରେ ଆମେ କ'ଣ କରିବା, ସ୍କ୍ରଲ୍ ଡାଉନ୍ କରିକି ତଳକୁ ପଳେଇ ଆସିବା। ତଳକୁ ପଳେଇ ଆସି ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ଚାଟ୍ ଲକ୍, ଠିକ୍ ଅଛି, ଚାଟ୍ ଲକ୍ ଅଛି। ଚାଟ୍ ଲକ୍ରେ ଆମେ କ୍ଲିକ୍ କରିବା। ଚାଟ୍ ଲକ୍ରେ କ୍ଲିକ୍ କରିସାରିଲା ପରେ ଏମିତିକା ଗୋଟେ ଇଣ୍ଟରଫେସ୍ ଆସିଲା। ଆପଣ ଦେଖିପାରୁଥିବେ ଏଠି ତଳେ ଗୋଟେ "Lock this chat with fingerprint"। Okay, ମୋ ଫୋନ୍ରେ ଫିଙ୍ଗର ପ୍ରିଣ୍ଟ ଅଛି, ତ ସେଇଥିପାଇଁ ସେ ଏମିତି ଲେଖିଲା। ଆପଣ ଯେମିତି ପାସୱାର୍ଡ଼ ପକାଇଦେବେ, ସେଇ ହିସାବରେ ଆପଣଙ୍କୁ ଏଠି ଲେଖିବ। ତ ମୁଁ କ'ଣ କରିବି, ସାଇଡ଼୍ରେ ଯେଉଁ ଅଛି ଏଇଟା, ଆମେ ଏହାକୁ କ'ଣ କରିବା, ଏନେବଲ୍ କରିଦେବା। ଏନେବଲ୍ କରିଦେଇ ସାରିଲା ପରେ ଆପଣଙ୍କୁ ମେ ବି ବ୍ଲାକ୍ ସ୍କ୍ରିନ୍ ଆସୁଥିବ, କାହିଁକିନା ଯେଉଁ ପାଟର୍ନଟା ହେଉଛି ଏଇଟା ପ୍ରାଇଭେସି ପାଇଁ ଶୋ କରେନି। ତ ମୋର ଏଠି ଫିଙ୍ଗର ପ୍ରିଣ୍ଟ ମାଗିଲେ, ମୁଁ ଫିଙ୍ଗର ପ୍ରିଣ୍ଟ ଦେଇଦେଲି। ଫିଙ୍ଗର ପ୍ରିଣ୍ଟ ଦେଇସାରିଲା ପରେ ମୋର ଏଇ ଯେଉଁ ଚାଟ୍ଟା ଲକ୍ ହେଇଗଲା। ଆମେ କ'ଣ କରିବା, ଏଗେନ୍ ବ୍ୟାକ୍ ପଳେଇବା। ବ୍ୟାକ୍ ପଳେଇ ସାରିଲା ପରେ ଆପଣ ଏଠି ପୁଣି ଦେଖିପାରୁଥିବେ, ଏଠି ଚାଟ୍ ଲକ୍ ତଳେ ଲେଖା ହେଇଛି ଅନ୍, ମାନେ ଚାଟ୍ ଲକ୍ ହେଇଗଲା। ଏବେ ଆମେ କ'ଣ କରିବା, ବ୍ୟାକ୍ ପଳେଇ ଆସିବା। ବ୍ୟାକ୍ ପଳେଇ ସାରିଲା ପରେ ଆପଣ ଦେଖିପାରୁଥିବେ ଉପରେ ଲକ୍ ଚାଟ୍ସ, ଠିକ୍ ଅଛି, ମାନେ ମୁଁ ଯାହାକୁ ଲକ୍ କରିଛି ଏବେ ସେ ଲକ୍ ହେଇକି ଅଛି। ସେ ଯାହା ବି ମେସେଜ୍ କରିବ, ନା ତା'ର ନୋଟିଫିକେସନ୍ ଆସିବ, ନା ମୋତେ କିଛି ଜଣାପଡ଼ିବ। ବଟ୍ ଯାହା ବି ସେ ମେସେଜ୍ କରିଥିବ ସେଇଠି ହିଁ ଥିବ, ଯେପର୍ଯ୍ୟନ୍ତ ମୁଁ ଅନଲକ୍ ନ କରିଛି। ତ କିଛି ମୁଁ ଦେଖିପାରିବିନି। ତ ଆମେ କ'ଣ କରିବା, ଯେତେବେଳେ ଆମେ ତାକୁ ଅନଲକ୍ କରିକି ଦେଖିବା, ଏଗେନ୍ ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ମାଗିବ, ଆପଣ ଫିଙ୍ଗର ପ୍ରିଣ୍ଟ ଦେଇଦେବେ। ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଯାହାକୁ ଯାହାକୁ ବି ଲକ୍ କରିଛି ଏଠି ଶୋ କରୁଛି। ଏଠି ମୋ ଦୁଇଟା ସାଙ୍ଗକୁ ମୁଁ ଲକ୍ କରିଛି ପ୍ରାକ୍ଟିକାଲ ପାଇଁ, ଆଉ ଗୋଟେ ମୋର ଗ୍ରୁପକୁ ଲକ୍ କରିଛି। ତ ଆମେ କ'ଣ କରିବା, ଏ ଗ୍ରୁପକୁ ଧର ସପୋଜ୍ ଅନଲକ୍ କରିବା, ସରି, ୟାକୁ ମୁଁ ଅନଲକ୍ କରିବା। ପୁଣି ଏବେ ତା ପ୍ରୋଫାଇଲକୁ ଯିବା। ପ୍ରୋଫାଇଲକୁ ଯାଇକିରି ଆମେ କ'ଣ କରିବା, ପୁଣି ସ୍କ୍ରଲ୍ ଡାଉନ୍ କରିକି ତଳକୁ ପଳେଇ ଆସିବା। ଏଠି ପୁଣି ଦେଖିପାରୁଥିବେ ଆପଣ ଚାଟ୍ ଲକ୍ ଅନ୍ ଅଛି। ୟାକୁ ଅଫ୍ କେମିତି କରିବା, ମାନେ ପୂର୍ବ ଭଳି ନର୍ମାଲ୍ କେମିତି କରିବା? ତ ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଆମର "Lock this chat with fingerprint" ଅଛି ଏଇଟା, ୟାକୁ ଆମେ ଡିସାବଲ୍ କରିଦେବା। ଡିସାବଲ୍ କଲା ସମୟରେ ପୁଣି ଆଉଥରେ ପାସୱାର୍ଡ଼ ମାଗିବ କି ଫିଙ୍ଗର ପ୍ରିଣ୍ଟ ମାଗିବ। ତ ଆମେ ପାସୱାର୍ଡ଼, ଫିଙ୍ଗର ପ୍ରିଣ୍ଟ ଯାହା ବି ମାଗିବ ଦେଇଦେବା। ଦେଇ ସାରିଲା ପରେ ଆମେ ବ୍ୟାକ୍ ପଳେଇ ଆସିବା। ବ୍ୟାକ୍ ପଳେଇ ଆସି ସାରିଲା ପରେ ସିଏ ଏବେ ଆମେ ଚେକ୍ କରିକି ଦେଖିବା। ଦେଖନ୍ତୁ, ଚାଟ୍ ଲକ୍ ଏବେ ପୂର୍ବ ଭଳି ସେ ନର୍ମାଲ୍ ଅଛି। ମାନେ ସେ ଯଦି କିଛି ମେସେଜ୍ କରିବ ଆପଣଙ୍କୁ ଶୋ କରିବ, କିଛି ଯାହା ବି ମେସେଜ୍ କରିବ ନୋଟିଫିକେସନ୍ ଆଉ ଶୋ ଦୁଇଟା ସାରା କରିବ। ତ ଏବେ ଆମେ କ'ଣ କରିବା, ସପୋଜ୍ ଗୋଟେ ଗ୍ରୁପକୁ ଲକ୍ କରିବା। ଗ୍ରୁପକୁ ଲକ୍ କରିବାକୁ ହେଲେ ଆମେ କ'ଣ କରିବା, ଦେଖନ୍ତୁ ଏଇଟା ଗୋଟେ ଗ୍ରୁପ୍ ଅଛି। ତ ମୁଁ ଏଇ ଗ୍ରୁପକୁ ଲକ୍ କରିବି। ଗ୍ରୁପକୁ ଲକ୍ କରିବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ, ଗ୍ରୁପ୍ ଓପେନ୍ କଲି, ଏହାର ପ୍ରୋଫାଇଲକୁ ପଳେଇଲି, ପୁଣି ସେମ୍ ମେଥଡ଼ ୟୁଜ୍ କରିକି ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ପଳେଇ ଆସିଲି। ଚାଟ୍ ଲକ୍ ଦେଖିଲା, ଚାଟ୍ ଲକ୍ରେ କ୍ଲିକ୍ କଲି, ପୁଣି ସେମ୍ ଆସିଲା ଇଣ୍ଟରଫେସ୍, ଏନାବଲ୍ କଲି। ଏନାବଲ୍ କଲା ପରେ ପୁଣି ଫିଙ୍ଗର ପ୍ରିଣ୍ଟ ଦେଲି। ଫିଙ୍ଗର ପ୍ରିଣ୍ଟ ଦେଇଦେଲା ପରେ ମୋର ଗ୍ରୁପଟା ଲକ୍ ହେଇଗଲା। ଏବେ ଆମେ ଚେକ୍ କରିଦେବା ଲକ୍ ଚାଟ୍ରେ। ଏଇଠି ଚେକ୍ କରିଦେଲି, ପୁଣି ମୋର ଫିଙ୍ଗର ପ୍ରିଣ୍ଟ ମାଗିଲା, ଦେଇଦେଲି। ଫିଙ୍ଗର ପ୍ରିଣ୍ଟ ଦେଇସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଇଟା ତ ପୂର୍ବରୁ ମୁଁ କରିଥିଲି, ଏବେ ଯେଉଁଟା କଲି ଏଇଟା ଦେଖନ୍ତୁ ଲକ୍ ହେଇକିରି ଅଛି। ପୁଣି ୟାକୁ ପୁଣି ଆଉ ଥରେ ନର୍ମାଲ୍ କରିବା ପାଇଁ ହେଲେ ସେମ୍ ମେଥଡ଼ ୟୁଜ୍ କରିବା। ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ୟାର ପ୍ରୋଫାଇଲକୁ ପୁଣି ଯିବା, ଯାଇକି ସ୍କ୍ରୋଲ୍ ଡାଉନ୍ କରିକିରି ଚାଟ୍ରେ କ୍ଲିକ୍ କରିବା, ଲକ୍ this chat with finger ପ୍ରିଣ୍ଟକୁ disable କରିବା। ଡିସାବଲ୍ କଲା ପରେ ପାସୱାର୍ଡ଼ ମାଗିବ, କରିଦେଲେ ବ୍ୟାକ୍ ଆସିଗଲା। ସେ ପୂର୍ବ ଭଳି ନର୍ମାଲ୍ ହେଇଯିବ। ଯାହା ବି ମେସେଜ୍ ଯାହା ବି କରିବେ, ନୋଟିଫିକେସନ୍ ଆଉ ମେସେଜ୍ ଦୁଇଟା ସାରା ଆସିବ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ହଁ, ଏମିତି ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଆପଣଙ୍କ ଡାଉଟ୍ ରହିଲା କେଉଁ ଆପ୍ ବିଷୟରେ କି କିଛି ଅପଡ଼େଟ୍ ବିଷୟରେ, ତ ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଆମେ ସେ ଉପରେ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।